ମହାମାରୀ ସଂକ୍ରମଣରେ ବିଶ୍ୱରେ ଦ୍ୱିତୀୟ। ବ୍ରାଜିଲକୁ ଟପି ଆମେରିକା ପଛକୁ ଭାରତ। ଗଲା 2 ଦିନ ଧରି ସଂକ୍ରମଣରେ ଲଗାତାର 90,000 ପ୍ଲସ୍ ଟ୍ରେଣ୍ଡ ପରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 42 ଲକ୍ଷ। ସେହିଭଳି ମହାମାରୀ ଆଉ 1016 ଜୀବନ ନେବା ପରେ ମୃତ୍ୟୁ ସଂଖ୍ୟା 71,642ରେ ପହଞ୍ଚିଛି। ଗଲା ମାସେ ଧରି ଭାରତରେ ଦୈନିକ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ପାଞ୍ଚଟି ଅଧିକ ସଂକ୍ରମିତ ରାଜ୍ୟକୁ କଡ଼ା ପଦକ୍ଷେପ ଲାଗି ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଏଣେ ରାଜ୍ୟରେ ବି ସମ୍ପୂର୍ଣ୍ଣ ଅଣାୟତ୍ତ ସ୍ଥିତି। ଗତ 24 ଘଣ୍ଟାରେ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି 3861 ନୂଆ ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 767 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,27,000 ପାର କରିଥିବା ବେଳେ ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି ପାଇଛି। ରାଜ୍ୟର ସ୍ଥିତି ଆଗକୁ ଆହୁରି ଉତ୍କଟ ହେବା ଆଶଙ୍କା ରହୁଥିବାରୁ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ତାଗିଦ ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ଆର୍ସି। ସେହିଭଳି ଖୋର୍ଦ୍ଧାରେ ପରିସ୍ଥିତି ବେକାବୁ ହେଉଥିବାରୁ ଗଞ୍ଜାମରେ ଅଭିଜ୍ଞତା ସାଉଁଟିଥିବା ଆଇଏସ୍ ବିଶାଳ ସିଂ ଗ୍ରାଉଣ୍ଡକୁ ଯାଇ ଆରମ୍ଭ କରିଛନ୍ତି ଗଞ୍ଜାମ ଢାଞ୍ଚାରେ ଅପରେସନ।
କୋଭିଡ ନିୟମ 19 ନିୟମ ପାଳନ କରିବା ପାଇଁ ନିଜେ ସତର୍କ ହେବା ସଙ୍ଗେ ସଙ୍ଗେ ଖିଲାପ କରୁଥିବା ଲୋକମାନଙ୍କୁ ମଧ୍ୟ ଆମେ ଆକଟ କରିବାକୁ ପଡ଼ିବ, ତାଙ୍କୁ ତାଗିଦ କରିବାର ଆବଶ୍ୟକତା ଅଛି।
ଟାଙ୍ଗୀ, ବୋଲଗଡ଼, ବେଗୁନିଆ ଆଣ୍ଡ ଖୋର୍ଦ୍ଧା ଆଉ ଖୋର୍ଦ୍ଧା ମ୍ୟୁନିସିପାଲିଟି ମଧ୍ୟ ସେଥିରେ ଥିଲେ। ସେଇ ଡିସ୍କସନ୍ ଗୁଡ଼ା ଆମେ କରୁଥିଲୁ ଯେ ନାଇଁ, କେମିତି ତାକୁ ମୋର୍ଟାଲିଟି ରେଟ୍କୁ ଆମେ ଅଟକେଇବା, ସେଟାକୁ ବନ୍ଦ କରିବା ପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା ପାଇଁ ଆମର ମିଟିଂ।
ସମ୍ପର୍କ ଅଭିଯାନ ହଉ କି ସଚେତନ ରିଓରିଏଣ୍ଟ କରିବା ରହୁଛି, ଆରମ୍ଭ କରୁଛୁ, ସୋ that ଲୋକ ଯଦି ମାସ୍କ ପ୍ରପରଲି ପିନ୍ଧିବେ, ହାତ ଠିକ୍ରେ ସାନିଟାଇଜ୍ କରିବେ, ପ୍ଲସ୍ ଡିଷ୍ଟାନ୍ସ ଯଦି ମେଣ୍ଟେନ୍ କରିବେ, ନିହାତି ଏ ଭାଇରସର ସ୍ପ୍ରେଡ୍କୁ ଆମେ ଚେକ୍ କରିପାରିବା।
ବ୍ୟୁରୋ ଇନପୁଟ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।